ପୃଥିବୀରେ ରହିଛି ଏପରି ଏକ ଅଦ୍ଭୁତ ଦେଶ। ଏହି ଦେଶରେ ରହୁଛନ୍ତି 3 ଜଣ ଲୋକ। ଦେଶର ମୋଟ ଜନସଂଖ୍ୟା 38। ବର୍ତ୍ତମାନ ସାରା ବିଶ୍ୱରେ 225ଟି ଦେଶ ରହିଛି। ଆକାର ଦୃଷ୍ଟିରୁ କିଛି ଦେଶ ବହୁତ ବଡ଼ ହୋଇଥିବା ବେଳେ ଆଉ କିଛି ବହୁତ ଛୋଟ ହୋଇଥାନ୍ତି। କିଛି ଦେଶର ଜନସଂଖ୍ୟା କୋଟିରେ ଓ ଅରବରେ ହୋଇଥାଏ। ଅନ୍ୟପକ୍ଷରେ କିଛି ଦେଶର ଜନସଂଖ୍ୟା କେବଳ କିଛି ଲକ୍ଷ ଓ କିଛି ହଜାରରେ ସୀମିତ ରହିଛି। ମାତ୍ର ଆଜି ଆମେ ଆପଣଙ୍କୁ ଏପରି ଏକ ଦେଶ ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଶୁଣିବା ପରେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଦେଶରେ କେବଳ 3 ଜଣ ଲୋକ ଓ 3ଟି କୁକୁର ରହୁଛନ୍ତି। ଏହି ଦେଶର ମୋଟ କ୍ଷେତ୍ରଫଳ 11.3 ଏକର ହୋଇଥିବା ବେଳେ ଜନସଂଖ୍ୟା ମାତ୍ର 38 ରହିଛି। ଆମେ ଯେଉଁ ଦେଶ କଥା କହୁଛୁ, ତାହା ସଂଯୁକ୍ତ ରାଜ୍ୟ ଆମେରିକାର ନେବାଦା ରାଜ୍ୟରେ ରହିଛି। ଲୋକେ ଏହାକୁ ରିପବ୍ଲିକ ଅଫ୍ ମାଲେସିଆ ନାମରେ ମଧ୍ୟ ଜାଣିଛନ୍ତି। ଏହି ଦେଶ ଅତ୍ୟନ୍ତ ଛୋଟ ହୋଇଥିବା ବେଳେ ଏହାକୁ ଆପଣମାନେ ମାଇକ୍ରୋନେସନ ମଧ୍ୟ କହିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏହି ଦେଶର ନିଜର ନୌସେନା ଏକାଡେମୀ, ଡାକ ସେବା, ବ୍ୟାଙ୍କ, ମହାକାଶ କାର୍ଯ୍ୟକ୍ରମ, ରେଲମାର୍ଗ ଓ ଅନଲାଇନ ରେଡିଓ ଷ୍ଟେସନ ମଧ୍ୟ ରହିଛି। ସାରା ଦୁନିଆରେ ଏହି ମାଇକ୍ରୋନେସନକୁ ଗ୍ରାଣ୍ଡ ରିପବ୍ଲିକ ଅଫ୍ ଗୋଲ୍ଡଷ୍ଟିନ୍ ବା ମାଲେସିଆ ନାମରେ ଜାଣିଥାନ୍ତି। ପ୍ରକୃତ କଥା ହେଉଛି, ମାଲେସିଆ ଦୁନିଆର ସବୁଠାରୁ ଛୋଟ ଦେଶ ମଧ୍ୟରୁ ଗୋଟିଏ, ଯାହାର ମୋଟ କ୍ଷେତ୍ରଫଳ 11.3 ଏକର ଅଟେ। ନେବାଦାର ଡେଟନ ସହର ଭିତରେ ଏହି ଦେଶ ରହିଛି। 1977 ମସିହାରେ ମାଲେସିଆ ଦେଶର ସ୍ଥାପନ ହୋଇଥିଲା। ଏହି ଦେଶର ଜନସଂଖ୍ୟା ମାତ୍ର 38। ମାତ୍ର ବର୍ତ୍ତମାନ ସେଠାରେ କେବଳ 3ଟି କୁକୁର ଓ 3 ଜଣ ଲୋକ ରହୁଛନ୍ତି। ମାଲେସିଆ ଗଣରାଜ୍ୟ ନିଜକୁ ଏକ ଦେଶ କହିଥାଏ, ମାତ୍ର ଏହାକୁ ବର୍ତ୍ତମାନ ସୁଦ୍ଧା ସଂଯୁକ୍ତ ରାଷ୍ଟ୍ର ଦ୍ୱାରା ମାନ୍ୟତା ମିଳିନାହିଁ। ମାଲେସିଆ 2 ଏକରରୁ ମଧ୍ୟ କମ୍ ଜମିରେ ପରିବ୍ୟାପ୍ତ ରହିଛି। ନେବାଦାର ଡେଟନର କାର୍ସନ ନଦୀ କୂଳରେ ଏହି ଦେଶ ରହିଛି। 1977ରେ ସ୍ଥାପନ ସମୟରେ ଏହି ଦେଶକୁ ମୂଳ ରୂପେ ଗ୍ରାଣ୍ଡ ରିପବ୍ଲିକ ଅଫ୍ ୱାଲଷ୍ଟିନ୍ କୁହାଯାଉଥିଲା। ପାଖାପାଖି 20 ବର୍ଷ ପରେ 1998ରେ ଏହାର ନାମ ପରିବର୍ତ୍ତନ ହୋଇ କିଙ୍ଗଡମ୍ ଅଫ୍ ମାଲେସିଆ କରାଯାଇଥିଲା। ଏହି ଦେଶକୁ ଯାଉଥିବା ପର୍ଯ୍ୟଟକଙ୍କୁ କିଛି ଖାସ୍ ଦିଗ ପ୍ରତି ଧ୍ୟାନ ରଖିବାକୁ ପଡ଼ିଥାଏ। ଏହି ଦେଶରେ କ୍ୟାଟଫିସ୍ ଓ ପିଆଜ ବ୍ୟାନ୍ ହୋଇଛି। ତେଣୁ ଆପଣ ଯଦି ସେଠାକୁ ଏହି ଦୁଇଟି ଜିନିଷ ନିଜ ସାଥିରେ ନେଇକରି ଯାଆନ୍ତି, ତେବେ ଆପଣଙ୍କୁ ଜେଲ୍ ହୋଇପାରେ। ଏହି ଦେଶର ରାଷ୍ଟ୍ରୀୟ ଭାଷା ଇଂରାଜୀ, ମାତ୍ର ସେଠାକାର ଲୋକମାନେ ଏସ୍ପେରାଣ୍ଟୋ ଓ ସ୍ପେନିଶ ମଧ୍ୟ କହିଥାନ୍ତି। ମାଲେସିଆର ମୁଦ୍ରାର ନାମ ଭାଲୋରା। ପର୍ଯ୍ୟଟକମାନେ ଏପ୍ରିଲ ଓ ଅକ୍ଟୋବର ମାସ ସମୟରେ ପର୍ଯ୍ୟଟନ ସିଜିନରେ ମାଲେସିଆ ଭ୍ରମଣ ପାଇଁ ବୁକ୍ କରିପାରନ୍ତି। ମାଲେସିଆରେ ରେଲୱେ ରହିଛି, ମାତ୍ର ସେଠାରେ ପାଦରେ ବୁଲିବା ସବୁଠାରୁ ଭଲ। ମାଲେସିଆରେ ପାଣିର ନିଜର ବ୍ରାଣ୍ଡ ରହିଛି, ଯାହାକୁ ମାଲେସିଆ ୱାଟର କୁହାଯାଇଥାଏ। ମାଲେସିଆକୁ ସଂଯୁକ୍ତ ରାଷ୍ଟ୍ରର 193 ସଦସ୍ୟ ଦେଶଙ୍କ ମଧ୍ୟରୁ କେହି ବି ମାନ୍ୟତା ଦେଇନାହାନ୍ତି। ମାଲେସିଆ ଦୁନିଆର ଅତି କମ୍ରେ 200 ମାଇକ୍ରୋନେସନ ମଧ୍ୟରୁ ଗୋଟିଏ। Bureau report, Nandighosh digital.